ମଝି ଦରିଆରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟିରେ ଅଛନ୍ତି ପ୍ରାୟ 20ରୁ ଅଧିକ ଲୋକ ଓ 10 ବାଇକ୍। ଡଙ୍ଗାଟି ଆଜି ସକାଳ 7ଟା 30 ମିନିଟ୍ ସମୟରେ ଜହ୍ନିକୁଦା ଘାଟ ପେଣ୍ଠରୁ ସାତପଡ଼ା ଅଭିମୁଖେ ବାହାରିଥିଲା। ମଇଲା ନିକଟ ମଝି ଚିଲିକାରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଧାରୁ ଅଟକି ରହିଛି ଡଙ୍ଗା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଥାପି ଏ ଯାଏ ଡଙ୍ଗାଟି କୂଳକୁ ଆସିନଥିବା ସୂଚନା ରହିଛି। ତେବେ ଡଙ୍ଗାଟି ମଝି ଦରିଆରେ ଅଟକି ରହିଛି, ତ ଏବେ ଯାଏ ଉଦ୍ଧାର କରାଯାଇନି ଡଙ୍ଗାଟିକୁ। ଡଙ୍ଗାଟିରେ ବାଇକ୍ ସହ ଲୋକେ ମଧ୍ୟ ଅଛନ୍ତି। ତେବେ ସକାଳ 7ଟା 30 ମିନିଟ୍ ସମୟରେ ଜହ୍ନିକୁଦା ଘାଟ ପେଣ୍ଠରୁ ସାତପଡ଼ା ଅଭିମୁଖେ ବାହାରିଥିଲା ଏଇ ଡଙ୍ଗାଟି। ମଇଲା ନିକଟ ମଝି ଚିଲିକାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା କାରଣଟି ଡଙ୍ଗାଟି ଅଟକି ରହିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଥାପି ଏ ଯାଏ ଡଙ୍ଗାଟି କୂଳକୁ ଆସିନଥିବା ସୂଚନା ମିଳିଛି। ତ ମଝି ଚିଲିକାରେ ଡଙ୍ଗା ସହିତ କିଛି ଯାତ୍ରୀ ମଧ୍ୟ ଫସି ରହିଛନ୍ତି। ତେବେ ଡଙ୍ଗାଟିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା କାରଣରୁ ଡଙ୍ଗାଟି ସେଇଠି ଅଟକି ରହିଛି, କୂଳକୁ ଯାଇପାରିନି। କିନ୍ତୁ ଏବେ ଯାଏ ଡଙ୍ଗାଟିକୁ ମଧ୍ୟ ଉଦ୍ଧାର କରାଯାଇପାରିନି। ତ ଆମ ପ୍ରତିନିଧି ଜିନୁ ଯୋଡ଼ି ହୋଇଛନ୍ତି। ଜିନୁ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଲିପି, ଯୋଉ ସକାଳ 7ଟାରୁ ଫସି ରହିଥିଲା ଡଙ୍ଗା, ବର୍ତ୍ତମାନ ସବୁଠାରୁ ବଡ ଖବର, ଯାତ୍ରୀମାନେ ସୁରକ୍ଷିତ ଭାବରେ ସାତପଡ଼ା ଘାଟ ନିକଟରେ ପହଞ୍ଚି ସାରିଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାହା ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଚିଲିକା ମଝିରେ ଫସି ରହିଥିଲା ଡଙ୍ଗା, ସେଇ ସ୍ଥାନରେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗା ପହଞ୍ଚିଥିଲା ଏବଂ ସେଇ ଡଙ୍ଗାକୁ ଭିଡି ଭିଡି ସାତପଡ଼ା ନିକଟରେ ପହଞ୍ଚି ସାରିଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିନ୍ତୁ ଏ ଦିଗରେ ପ୍ରଶାସନ ନିହାତି କୋଉଠି ନା କୋଉଠି ମାନେ ଅପଡେଟ୍ ରହିବା ଆବଶ୍ୟକତା ରହିଛି ଏବଂ ଏ ଦିଗରେ ପୁରା ଉଚିତ ପଦକ୍ଷେପ ନେବା ଜରୁରୀ ରହିଛି। କାହିଁକିନା କୌଣସି ଦିନ କୌଣସି ଯୋଉ ଯାତ୍ରୀମାନେ, ଶହ ଶହ ଯାତ୍ରୀମାନେ ସେ ଡଙ୍ଗାରେ ଚିଲିକା ପାର ହଉଛନ୍ତି ଏବଂ ଅସୁବିଧା ହଇରାଣ ହରକତ ମଧ୍ୟ ହଉଛନ୍ତି। ଏ ଦିଗରେ ଯୋଉ ମାତ୍ରାଧିକ ଯାତ୍ରୀମାନେ ମଧ୍ୟ ଯାଉଛନ୍ତି ଡଙ୍ଗାରେ, ଏ ଦିଗରେ ସ୍ଥାନୀୟ ପ୍ରଶାସନର କୋଉଠି ନା କୋଉଠି ସେଇ ଡଙ୍ଗା ଉପରେ ନଜର ରହିବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଲିପି।
ତେବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତ ଜିନୁ, କ'ଣ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା ଯାହାଫଳରେ ଡଙ୍ଗାଟି ସେଇଠି ଫସିଗଲା?
ଦେଖନ୍ତୁ ଲିପି, ବର୍ତ୍ତମାନ ଚିଲିକାରେ ମାତ୍ରାଧିକ ପାଣି ମଧ୍ୟ ରହିଛି। ଯେଉଁ ଡଙ୍ଗା କଥା ଆପଣ ସୂଚନା ରଖୁଥିଲେ, ଡଙ୍ଗାର ଯୋଉ ମେସିନ ରହିଛି, ମେସିନଟି କୋଉଠି ହଠାତ୍ ବନ୍ଦ ହୋଇଯାଇଥିଲା, ଷ୍ଟାର୍ଟ ହୋଇନଥିଲା, ଯାହା ଫଳରେ ଡଙ୍ଗାଟି ଏଣେ ତେଣେ ମଧ୍ୟ ଚାଲି ଯାଇଥିଲା। କିନ୍ତୁ ଯୋଉ ଡଙ୍ଗା ଚାଳକ ଉପଯୁକ୍ତ ବୁଦ୍ଧି ଯୋଗୁଁ ସେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଡାକିଥିଲେ ଏବଂ ଯେହେତୁ ମେସିନ ଖରାପ ହୋଇଯାଇଥିଲା, ସେ ଡଙ୍ଗାକୁ ଭିଡି ଭିଡି ଯାଇ ଯୋଉ ସାତପଡ଼ା ଘାଟ ନିକଟରେ ଏବେ ପହଞ୍ଚି ସାରିଛି ଲିପି। କିନ୍ତୁ ଯାନ୍ତ୍ରିକ ତ୍ରୁଟି, ଯୋଉ ମେସିନର କୌଣସି ଯନ୍ତ୍ରାଂଶ ଖରାପ ରହିଥିଲା ଏବଂ ସେଥିଯୋଗୁଁ ସେଇ ଯୋଉ ଚିଲିକା ମଝିରେ ଫସି ରହିଥିଲା ଡଙ୍ଗାଟି, ଯାତ୍ରୀବାହୀ ଡଙ୍ଗାଟି ଲିପି।
ତେବେ ଜିନୁ, ଆଉ ଗୋଟିଏ କଥା, ପାଣି ମଝିରେ କୌଣସି ବି ଅଘଟଣ ଘଟି ଯାଇପାରେ ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଏଇ ଦିଗରେ ଆଉ ପାଦେ ଆଗକୁ ଯାଇ କେମିତି ସୁରକ୍ଷିତ ଭାବେ ଲୋକେ ଯାତାୟାତ କରିପାରିବେ, ଏନେଇ ଗୋଟିଏ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଲିପି, ଆପଣ ଯେପରି ସୂଚନା ରଖୁଥିଲେ, ବର୍ତ୍ତମାନ ତ ନିର୍ବାଚନ ସରିଛି, ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ହେବ, କିନ୍ତୁ କୃଷ୍ଣପ୍ରସାଦ ବାସୀଙ୍କର ମୁଖ୍ୟ ଦାବି ଆପଣ ଜାଣିଥିବେ, କେବେ ନା କେବେ ଯଦି ଚିଲିକା ଆସିଥିବେ, କୋଉ ଭଳିଆ ଭାବରେ ଲୋକମାନେ ଏଠି ଜୀବନକୁ ବାଜି ଲଗେଇ ଛୁଆ ପିଲା ଏବଂ ଛାତ୍ରଛାତ୍ରୀ କଥା କୁହନ୍ତୁ, ସମସ୍ତ ଯୋଉ ଲୋକମାନେ ଯାତାୟାତ କରିଥାନ୍ତି ଚିଲିକାରେ। କିନ୍ତୁ ଚିଲିକା ମଝିରେ ଯୋଉ 80,000ରୁ ଉର୍ଦ୍ଧ୍ୱ 14ଟି ପଞ୍ଚାୟତ ଏଇ ଯୋଉ ଚିଲିକା ଟାପୁରେ ରହିଛି ଲିପି, କୋଉଠି ନା କୋଉଠି ସ୍ଥାୟୀ ଯୋଉ ବ୍ରିଜ ସେତୁ ନିର୍ମାଣ ଏଇ ଲୋକମାନଙ୍କର 80,000 ଲୋକମାନଙ୍କର ପୂର୍ବରୁ ଦାବି ରହିଥିଲା, ଆଜି ମଧ୍ୟ ଦାବି ରହିଛି। ଯଦି ସ୍ଥାୟୀ ସେତୁ ନିର୍ମାଣ ଚିଲିକା ଉପରେ ହୁଅନ୍ତା, ତାହେଲେ ଲୋକମାନେ ଯୋଉ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କୋଉଠି ନା କୋଉଠି ଯୋଉ ପୁରୀ କୁ ଯିବା ପାଇଁ, ମୁଖ୍ୟ କାର୍ଯ୍ୟାଳୟକୁ ଯିବା ପାଇଁ ଏକମାତ୍ର ଚିଲିକା ପାର ହେବାକୁ ପଡେ ଏବଂ ଡଙ୍ଗାରେ ହିଁ ଲୋକମାନେ ସାହାରା ନିଅନ୍ତି। ଆପଣ ଜାଣିଥିବେ ପୁରା କୋଉ ଭଳିଆ ମାତ୍ରାଧିକ ଲୋକ ଏଇ ସ୍ଥାନରେ ଏଇ ଯୋଉ ବାଟ ଦେଇ ଚିଲିକା ଦେଇ ଯାଆନ୍ତି, ପୁରା ବିପଦ ସଂକୁଳ ଭାବରେ ଯାଆନ୍ତି। କିନ୍ତୁ କୃଷ୍ଣପ୍ରସାଦ ଦାବିଙ୍କର ମୁଖ୍ୟ ସମସ୍ୟା ଲିପି, ଯୋଉ ଚିଲିକା ଉପରେ ସ୍ଥାୟୀ ସେତୁ ନିର୍ମାଣ। କିନ୍ତୁ ଯୋଉ ସରକାର ମଧ୍ୟ ଆସିଛି, ସେଇ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ଲୋକମାନଙ୍କୁ
ନିହାତି ରୂପେ ଜିନୁ, ଅନେକ ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ ପ୍ରତିଶ୍ରୁତି ଏଥର କେତେ ଦୂର ପୂରଣ ହେଉଛି ତା ଉପରେ ନଜର ରହିବ। କିନ୍ତୁ ଏପଟେ ସୁରକ୍ଷିତ ଭାବେ ଯେଉଁ ଡଙ୍ଗାଟି ଫସିଥିଲା ତ ଲୋକଙ୍କୁ ସେଥିରୁ ଉଦ୍ଧାର କରାଯାଇ ସାରିଛି, ଏହା ହେଉଛି ଅପଡେଟ୍। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ଅଧିକ ସୂଚନା ପାଇଁ।